ଗୀତ ସୁର କରିବା ପାଇଁ ହାରମୋନିୟମ ଦରକାର ପଡ଼େ ନା। ଅଟୋମେଟିକାଲି ଲେଖାଟା ଯଦି ଯେମିତି ହେବ ଭାବି ଦିଅ, ଲେଖାଟାକୁ ପଢ଼, 10 ଥରେ 20 ଥରେ ପଢ଼, ପଢ଼ିଲେ ଅଟୋମେଟିକ୍ ତୁମର ଫିଲିଙ୍ଗସଟା ଆସିଲେ ପେଟରେ ତୁମର ସୁରଟା କଣ୍ଠରେ ବାହାରି ଆସିବ।
ଆଜି ଯିଏ ଆମର ଅତିଥି ହେଉଛନ୍ତି, ସେ ହେଉଛନ୍ତି କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ଗୌତମ ଶିକଦାର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ କଥା ହେବା ଆଜିର ପ୍ରଣାମ ଓଡ଼ିଶାର ସାଥୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ସାର୍?
ରଖୁଛନ୍ତି, ସେମିତି ଅଛି ଆଉ।
ଗୋଟେ ନିଆରା କନେକ୍ସନ ରହିଛି ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ସହିତ। ଆପଣଙ୍କର ବି ଠିକ୍ ସେମିତି, ଆପଣଙ୍କର ଜନ୍ମ ଯଦିଓ ପଶ୍ଚିମବଙ୍ଗରେ, କିନ୍ତୁ ଆପଣ ଏଇଠି ହିଁ ଏଇ ମାଟିକୁ ଭଲ ପାଉଛନ୍ତି, ଏଇ ସଙ୍ଗୀତ ଆଉ ଏଇ କଳାକୁ ଭଲ ପାଉଛନ୍ତି। କେମିତି କ'ଣ ସେଠୁ ଆସି ଏଠି ଆପଣଙ୍କର କ୍ୟାରିୟର ଆରମ୍ଭ ହେଲା?
ଆକ୍ଚୁଆଲି ଜଗନ୍ନାଥ ମହାପ୍ରଭୁ ଜଗଦୀଶ୍ୱର, ତାକୁ କିଏ ନାହିଁ ଭଲ ପାଇବେ, ଏଇଟା ସତ କଥା। ତାପରେ ଛୋଟବେଳାର ମୋର ଗୋଟେ ମାନେ ସ୍ୱପ୍ନ ଥିଲା ଯେ ଯାହା ହଉ କର୍ମଭୂମିରେ ଯିବାର କଥା, କର୍ମ କରିବାକୁ ଦରକାର, କେଉଁଠି କେଉଁଠି ଯିବା, ଯେଉଁଠି ଯିବାର ଅଛି ଯିବାକୁ ପଡ଼ିବ, କିନ୍ତୁ ଯଦି ଜଗନ୍ନାଥ ମହାପ୍ରଭୁ ପାଦ ତଳେ ଟିକେ ମାନେ ଜାଗା ମିଳିଥାଏ, ମିଳିଯାଏ, ମୋର ସୌଭାଗ୍ୟ।
ନିହାତି ସେଇ ପ୍ରଭୁଙ୍କର ଇଚ୍ଛା ଏବଂ ଆପଣ ସେଇ ମାଟିରେ ସେ ତାଙ୍କ ପାଖରେ ହିଁ ରହିଛନ୍ତି ଏବଂ ସେଇଠୁ ଆପଣଙ୍କର କ୍ୟାରିୟର ବି ଆରମ୍ଭ କରିଛନ୍ତି। ସୁନ୍ଦର ସୁନ୍ଦର ଭଜନର ନିର୍ଦ୍ଦେଶନା ବି ଆପଣ ଦେଇଛନ୍ତି। ଆପଣଙ୍କର ଏ ଯେଉଁ ପ୍ରୟାସ ଥିଲା ତାହା ଯେ ଏଇଠି ପହଞ୍ଚିଛି, ଆପଣ ବହୁତ ଭଲ ଭଲ ଗୀତ ଲେଖିଛନ୍ତି ଆଉ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଛନ୍ତି। ଓଡ଼ିଆ ପ୍ରତି ଭଲ ପାଇବା କେବେ ଆସିଲା? ଆପଣଙ୍କର ମାତୃଭାଷା, ଆପଣଙ୍କର ସେଠି ଜନ୍ମ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାରେ, ତ ସେ ଭିତରେ ଆପଣ ଓଡ଼ିଶାକୁ କେବେଠୁ ଭଲ ପାଇବା ଆରମ୍ଭ
ମାନେ କହିଲେ ମୁଁ ଯେତେବେଳେ ବମ୍ବେ ଥିଲି, ବମ୍ବେ ରହିବା ଟାଇମ୍ରେ ମୁଁ ଓଡ଼ିଆ ଗୀତ ଶୁଣୁଥିଲି, ସେଠି ଭଲ ଲାଗେ। ମାନେ ସବୁ ଲାଙ୍ଗୁଏଜରେ ଶୁଣିବା ଦରକାର। ଆମେ ଗୋଟେ ଗାୟକ କି ଆମ ସଙ୍ଗୀତକାର ଏଇ ଲାଇନରେ ଯେତେବେଳେ ଅଛି, ଦରକାର ସବୁ ଭାଷାର ଟିକେ ଅଭିଜ୍ଞତା ଅର୍ଜନ କରିବାଟା। ତ ମୁଁ ସେତେବେଳେ ମୁଁ ବମ୍ବେ ରହି ରହି ମୁଁ ଓଡ଼ିଆ ଗୀତ ବି ବହୁତ ଭଲ ପାଉଥିଲି। ସେତେବେଳେ କୁମାର ସାନୁ, ଆପଣର ଅନୁରାଧା ପୌଡ଼ୱାଲଜୀ, ସବୁ ମାନେ ସେ ଗୀତ ବୁଲୁଥିଲେ, ତା ସେ ଗୀତ ମୁଁ ପ୍ରଭାବିତ ହେଇଯାଇଥିଲି। ସେଠୁ ମାନେ ଭାବିଲି ଯେହେତୁ ମିଠା ବଙ୍ଗାଳୀ ଯେମିତି ମିଠା ଭାଷା, ଜନ୍ମ ଭାଷାକୁ ତ ମୁଁ କ'ଣ କହିବି, ବଙ୍ଗାଳୀକୁ ଭାଷାକୁ ସବୁମାନେ ରେସପେକ୍ଟ ଦିଅନ୍ତି, ସବୁ ଭାଷାକୁ ରେସପେକ୍ଟ ଦିଅନ୍ତି, କିନ୍ତୁ ମଧୁର ସବୁ ଭାଷା, ମାନେ ଆପଣ ନିଜର ଭାଷାକୁ ତ କେଉଁ ନେଗ୍ଲିଜେନ୍ସି ବା କି ଇଏ କରିପାରିବିନି। ସବୁ ଭାଷା ତାର ମଝିରେ ଯେମିତି କିଛି ଲାଗୁଛି, ବଙ୍ଗାଳୀ ଭାଷା, ଓଡ଼ିଆ ଭାଷା, ମାନେ ଯାହା ଭାଷା ହଉ, କିନ୍ତୁ ଟିକେ ମଧୁରତା ଅଛି।
ତ ସେଇଥିପାଇଁ ଭଲ ପାଇବା ଆସିଲା।
ଭଲ ପାଇବା।
ଶିଖିଥିଲେ ଓଡ଼ିଆ ଲେଖା ହଉ ବା
ହଁ, ମୁଁ ଲେଖିପାରେ, ଟିକେ ଟିକେ ଲେଖିପାରେ, ପଢ଼ିପାରେ ଭଲ।
ହଁ, ପଢ଼ିପାରେ ଆଉ କହି ବି ପାରୁଛନ୍ତି ଭଲ ଭାବରେ।
କହିପାରୁଛି ଯେ ଆପଣ
ଯେତେବେଳେ ଆପଣ ସଙ୍ଗୀତ କ୍ଷେତ୍ରରେ ପାଦ ଦେଲେ, ଲେଖା ଲେଖି ଆରମ୍ଭ କଲେ, ସେତେବେଳେ ଆପଣ ସେ ଭାବଟାକୁ ବୁଝୁଥିବେ, ଜଗନ୍ନାଥଙ୍କ କଥା ଯେମିତି କହିଲେ, ଏବଂ ଯେତେବେଳେ ଆପଣ ଗୀତ ଲେଖୁଥିଲେ ସେ ଯେଉଁ ଶବ୍ଦର ଭାବଟାକୁ ଆପଣ କେମିତି ବୁଝୁଥିଲେ, ତାର ସବୁର ମାନେ ଅର୍ଥ ବୁଝିପାରୁଥିଲେ?
ଆମର ଗୋଟେ ବନ୍ଧୁ ଅଛି ଆପଣର ଭୁବନେଶ୍ୱର ଶୈଳେଶ୍ୱର ବିହାର ନୀଳାଦ୍ରି ବିହାରେ, ଅଲୋକ ଦେବ। ସେ ଭଲ ମାନେ ମ୍ୟୁଜିସିଆନ୍, କମ୍ପୋଜର, ଲେଖକ, ମ୍ୟୁଜିକ୍ ଡିରେକ୍ଟର, ମାନେ ଏନି ସାଇଡ଼୍ ବହୁତ ଭଲ। ତାର କିଛି କିଛି ଲେଖନୀ ମୁଁ ଫଲୋ କରୁଛି, ଏତେ ବଢ଼ିଆ ଲେଖେ। ତାପରେ ଆଉ ଗୁଣିଜନ ପ୍ରଭା, ଆପଣର ବସନ୍ତ ବାବୁ, ନିର୍ମଳ ନାୟକ, ଏଇ ଯେ ଭାଇମାନେ ଅଛନ୍ତି, ଲେଖାଗୁଡ଼ା ମୁଁ ଫଲୋ କରେ ଯେ କେମିତି ଲେଖେ। ପଞ୍ଚାନନ ନାୟକ ବାବୁ, ନିଜାମ ଭାଇ, ଏ ଯେ ମାନେ ଲେଖାଗୁଡ଼ା ମୁଁ ଫଲୋ କରେ। ତ ଦେଖିକି ଦେଖିକି ମୁଁ ଭାବେ, ମୁଁ ତ ଲେଖିବାର ଆସେ ନା, ଫିର୍ ବି ମୁଁ ଚେଷ୍ଟା କରିବି ଆଉ। ତା ଧୀରେ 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 ସେଇ ଲେଖାର ମଝିରେ, କାରଣ ମୁଁ ତ ସୁର କରେ, ଆଉ ସୁର କରିବାର ପୂର୍ବରୁ ଲେଖାଟା ଯଦି ସେମିତି ହେବ, ସୁରଟା ଅଟୋମେଟିକାଲି ବାହାରିଯିବ। ବୋଲେ ଗୋଟେ କଥା ଅଛି ଯେ ଆମର ହେମନ୍ତ କୁମାର, ଯେ କଲିକତାର ହେମନ୍ତ ମୁଖୋପାଧ୍ୟାୟ, ତାର ଗୋଟେ ଲେଖା ମୁଁ ପଢ଼ିଥିଲି ଯେ ଗୀତ ସୁର କରିବା ପାଇଁ ହାରମୋନିୟମ ଦରକାର ପଡ଼େ ନା, ଅଟୋମେଟିକାଲି ଲେଖାଟା ଯଦି ଯେମିତି ହେବ ଭାବି ଦିଅ, ଲେଖାଟାକୁ ପଢ଼, 10 ଥରେ 20 ଥରେ ପଢ଼, ପଢ଼ିଲେ ଅଟୋମେଟିକ୍ ତୁମର ଫିଲିଙ୍ଗସଟା ଆସିଲେ ପେଟରେ ତୁମର ସୁରଟା କଣ୍ଠରେ ବାହାରି ଆସିବ। ତା ଘଟଣା କ'ଣ, ଯାହା ହଉ ଧୀରେ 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 ସେଇଟା ଅବଜର୍ଭ କଲି।
କେବେଠୁ ଆସିଲେ ଓଡ଼ିଶା?
ଓଡ଼ିଶା ଆସିଲି ଆପଣ 2007 ମସିହାରେ ଆସିବାର ଯିବାର। ଯେତେବେଳେ ବମ୍ବେ ଥିଲି, ବମ୍ବେ ଟୁ ଡାଇରେକ୍ଟ ଏଠି ପଳାଇ ଆସିଲି।
କ'ଣ ଅଛି ଦେଖିବି। ଆସିକି ସେତେବେଳେ ଇନ୍ଦ୍ରପୁରୀ ଲଜ୍ରେ ଥିଲି, ମାଛୁଆ ବାଜାର, କଟକ। ସେଠି ରହିକି ବୁଲିଛି, ଏଠି ଆସିଛି। ସେତେବେଳେ ପରିଚୟ ନାହିଁ, ବନ୍ଧୁବାନ୍ଧବ ସମୟ ଆସିବାଟା ବୁଲି ଯାଉଛି, ପୁଣି ବମ୍ବେ ପଳାଇଛି। ସେତେବେଳେ ଗୋଟେ ଇଏ ଥିଲା। ପୁଣି କଲିକତାରେ ଡାଇରେକ୍ଟ ଦିଲ୍ଲୀ, ଦିଲ୍ଲୀ ଯାଇକି ଆମର ଗୁରୁ ଧରିକି ସେଠି ଗୀତ ବହୁତ ଷ୍ଟ୍ରଗଲ୍ କରିଛି।
କିଏ ବ୍ରେକ୍ ଦେଲେ ଫାଷ୍ଟ ଗୀତ?
ଫାଷ୍ଟ ବ୍ରେକ୍ ଦେଲେ ନରେନ୍ଦ୍ର ଶର୍ମା, ଆମର ଓସ୍ତାଦଜୀ ମ୍ୟୁଜିକ୍ର, ଦିଲ୍ଲୀ ଦୂରଦର୍ଶନରେ। ସେ ମୋତେ ପ୍ରଥମ ମୋତେ ବ୍ରେକ୍ ଦେଲେ ସେଠି। ସେ କହିଲେ, ତମେ ଗୀତ ବୋଲୁଛ, ମୋ ଘରେ କାଲି ଆସ, ଏଇ ଆଡ୍ରେସ୍ ଆସ। କେମିତି ଦେଖା ହେଲା, ସେଇଟା ଗୋଟେ ଯୋଗ। ଆମେ ସର୍ଭିସ୍ କରୁଥିଲି ନ୍ୟୁଜ୍ ପେପରରେ, କରେଣ୍ଟ ନ୍ୟୁଜ୍, ସୋମଦତ୍ତ ଚେମ୍ବର, ଦିଲ୍ଲୀ। ସେତେବେଳେ କାଲକାଜି ଥାନାର ସ୍ପେଶାଲ ପୁଲିସ ଅଫିସର ଅମିତ ନନ୍ଦେ, ତାର ଅଫିସରେ ମୋତେ ଜବ୍ ଦେଲେ। କାହିଁକି ରହିବାକୁ ଅଛି, ଦିଲ୍ଲୀ ଯାଇକି କ'ଣ କରିବି? ମ୍ୟୁଜିକ୍ ନେଲେ ତାର ବ୍ୟାକଗ୍ରାଉଣ୍ଡ ଗୋଟେ କର୍ମ ଦରକାର, ବଞ୍ଚିବି କେମିତି? ସେତେବେଳେ ସେ ମୋତେ ଗୋଟେ ସର୍ଭିସ୍ ଦେଇଥିଲେ ତାର ଅଫିସରେ। ଥାନାରେ ନ ଦେଇକି ମୋତେ ଦେଇଥିଲେ ତାର କରେଣ୍ଟ ନ୍ୟୁଜ୍ ପେପର ଗୋଟେ ସର୍ଭିସ୍ ଥିଲା, ସେ ଏଡ଼ିଟର ଥିଲେ। ତାପରେ ତାର ଅଫିସ ଚିହ୍ନା ପରିଚୟ।
ସେଇଠୁ ଚିହ୍ନା ପରିଚୟ ହେଇଥିଲା।
ସେଇ ମୋତେ ଫାଷ୍ଟ ଗୁଲଶନ କୁମାର ଅଫିସରେ ପଠାଇଥିଲେ।
ଆଜ୍ଞା, ଆପଣ କଣ୍ଠଶିଳ୍ପୀ ହେବା ପାଇଁ ଚାହୁଁଥିଲେ ନା ସଙ୍ଗୀତକୁ ନେଇ ଲେଖିବାକୁ ଚାହୁଁଥିଲେ ନା ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଚାହୁଁଥିଲେ?
ଆକ୍ଚୁଆଲି ମୁଁ ଯେତେବେଳେ ବମ୍ବେ ଥିଲି, ମାନେ କାମ କରୁଥିଲି, ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ମୁଁ ନିଜେ ଜାଣିନଥିଲି ମୁଁ କ'ଣ ହେବି। କିନ୍ତୁ ଗୋଟେ ମୋର ଭିତରେ ଗୋଟେ ନିଆଁ ଥିଲା ଯେ କ'ଣ ଆମର ବାପା ଜଣେ ଲେଖକ ଏବଂ ସଙ୍ଗୀତକାର କଲିକତାର, ଡକ୍ଟର ଅମଲ କୃଷ୍ଣ ସିକଦାର। ତାର ଜଣେ ସାଙ୍ଗ ଥିଲା କାର୍ତ୍ତିକ ଚନ୍ଦ୍ର ଦାସ। ଆସିକି ଘରେ ତାର ସହିତ ଗୀତ ଶିଖିବା, ଗୀତ ଗାଇବା, ରେଡ଼ିଓতে ଗୀତ ବୋଲିବା, ସବୁକିଛି। କିନ୍ତୁ ବାପା ବଡ଼ କଷ୍ଟ ପାଇଥିଲେ, ତାର ମାନେ ବହୁତ ଗୀତରେ ନାଁ ଆସୁନି। ସେତେବେଳେ ସେ ଲୁଚି ଲୁଚି କାନ୍ଦୁଥିଲେ ଆଉ ସେଇଟା ମୁଁ ଫଲୋ କରିଥିଲି, ଛୋଟ ଥିଲି। ତ ମୁଁ ଭାବିଲି, ଠିକ୍ ଅଛି, ଯଦି ବାବାର ସମ୍ମାନ ମୁଁ କେଉଁ ଦିନ ରଖିପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି। ସେଠି ଭିତରେ ଗୋଟେ ତୈରି ହେଇଗଲା, ମୁଁ କରିବି ତ। ଆଉ ଏଇ ଜିନିଷଟା ଯେତେବେଳେ ମାସ୍ ମୋର ପଥରେ
ମାନେ ବାପାଙ୍କ ନାଁକୁ ଆଗକୁ ନେବା ପାଇଁ, ବାପାଙ୍କୁ ଗର୍ବିତ କରିବା ପାଇଁ ଆପଣ କ୍ୟାରିୟର କଲେ ଏଇ ସଙ୍ଗୀତକୁ ନେଇ।
ସେଟା ମୋର first, ସତେ।
ପରିବାରରୁ ବି ସେଇ ସଙ୍ଗୀତ ପ୍ରତି ଦୁର୍ବଳତା ଆପଣଙ୍କର ଆସିଛି, କାହିଁକିନା ବାପାଙ୍କୁ ଦେଖି ଦେଖି ପରିବାରରେ କୋଉଠି ନା କୋଉଠି ସେ ସଙ୍ଗୀତ ପ୍ରତି ଭଲ ପାଇବା ଥିଲା, ସେଇଠୁ ଆପଣଙ୍କର ଆସିଛି। ପିଲାବେଳୁ ସଙ୍ଗୀତକୁ ଭଲ ପାଉଥିଲେ, କାହିଁକିନା ବାପାଙ୍କ ଠାରୁ ହିଁ ଏସବୁ ଦେଖିଛନ୍ତି। ବାପା କେବେ ଶିଖେଇଛନ୍ତି ଆପଣଙ୍କୁ ସଙ୍ଗୀତ ନେଇ?
ବାପା ବଡ଼ ରାଗି ଲୋକ ଥିଲା ଯେ ପାଠ ନ ପଢ଼ିଲେ ଗୀତ ଫୀତ କିଛି ହେବନି, କ'ଣ କରିବି ଗୀତ ଗାଇକି? କିନ୍ତୁ ତାର ଯେ ସାଙ୍ଗ କାର୍ତ୍ତିକ ଚନ୍ଦ୍ର ଦାସ, ସେ ମୋତେ କହୁଥିଲେ, ନା, ପିଲାର ମଧ୍ୟରେ କିଛି ଅଛି, ତାକୁ କିଛି ଶିଖା। ତ ସେତେବେଳେ ମୋତେ ଇଏ କଲା, ବାପା ଟିକେ ଟିକେ ହେଲା, ମା ବହୁତ ସପୋର୍ଟ କରିଥିଲେ।
ଯେତେବେଳେ ଗୀତ ଆପଣ ସେଠୁ ଶିଖୁଥିଲେ, ଶିଖିତ ନାହାନ୍ତି, ବାପାଙ୍କୁ ଦେଖି ଦେଖି ଯାହା କରିଛନ୍ତି, କାହିଁକିନା ଭୟ ପାଉଥିଲେ, ବାପାଙ୍କ ପାଖକୁ ଯାଉନଥିଲେ। ସେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛନ୍ତି ପିଲାବେଳୁ? ବାପା କାହା ପାଖକୁ ଗୁରୁ ଦେଇଥିଲେ?
ହଁ, କାର୍ତ୍ତିକ ଚନ୍ଦ୍ର ଦାସ ବାଉଲ। ସେ ମୋତେ ହାରମୋନିୟମ ପ୍ରାଇମେରୀ ଷ୍ଟେପ୍ଟା ମୋତେ ଶିଖାଉଥିଲେ, ସାରେଗାମା କେମିତି, ହାରମୋନିୟମ ଶିଖିବେ କେମିତି, ସେ ଶିଖାଉଥିଲେ।
ସଙ୍ଗୀତ ବି ଶିଖାଉଥିଲେ?
ହଁ। ତ ସେତେବେଳେ ମୁଁ ଟିକେ ଟିକେ ଅର୍ଜନ କରିଛି। ତାରପରେ ପଣ୍ଡିତ ଅଜୟ ଚକ୍ରବର୍ତ୍ତୀ, ତାର ଯେ ଛାତ୍ର ଅସୀମ ଚକ୍ରବର୍ତ୍ତୀ, ତାର ପାଛେ ଟିକେ ଶିକ୍ଷା ନେଇଥିଲି। କାହିଁକି ନା ମୋର ଭୂତ ଥିଲା କ'ଣ, ମୁଁ ଗାଇବି ତ ଆଉ ବୁଲିବି ତ ଆଉ, ମାନେ ଏତେ ବାଟ ଯାଇକି କ'ଣ ଅଛି କ'ଣ ଅଛି ମୋର ଜ୍ଞାନ ନଥିଲା। ମୁଁ ଯାହା କାନରେ ଶୁଣିଥିଲି ମାନେ ଗାଇବି। ମାନେ ଆଗରେ 2-4 ହଜାର ଗୀତ କେଉଁଠି ହେବ କାନରେ ମୋର ଖାତା ବାତା ନଥିଲା, ଦରକାର ନାହିଁ, ମୁଁ ଶୁଣିବି, ଗାଇଦେବି। କିନ୍ତୁ ଏବେ ଖାତା ରଖିଥିଲେ ଲାଇନ୍ ଖୋଜି ପାଇନି।
ଗୀତ ଗାଇବାକୁ ଆପଣଙ୍କର ବହୁତ ଇଣ୍ଟରେଷ୍ଟ ରହିଥିଲା?
ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ। ମୁଁ କରିବି କିନ୍ତୁ ଯେତେବେଳେ ଚିନ୍ତା କଲି ବାପାର ମାନେ ଅଧୁରା କର୍ମ ମୁଁ ପୁରା କରିବାର ଚେଷ୍ଟା କରିବି।
ସ୍ୱପ୍ନ ପୂରଣ କରିବେ ବୋଲି,
ତାପରେ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ପଢ଼ିଗଲି ଯେ ନା, ମୁଁ କମ୍ପୋଜ କରିବି। ତା ଫାଷ୍ଟ ଯେତେବେଳେ ମୁଁ କମ୍ପୋଜ କଲି ଓଡ଼ିଆ ଗୀତ I hate love ପିକ୍ଚରର, ତ ଅଭିଜିତ ଦାଦା, ଅଭିଜିତ ମଜୁମଦାର, ଓଡ଼ିଶାର ଫେମସ୍ ମ୍ୟୁଜିକ୍ ଡିରେକ୍ଟର, ସେ ମୋର ଆରେଞ୍ଜର ଥିଲା। ଆଉ 1996 ଏଣ୍ଡରେ ଦେଖିଥିବେ, ମୋର ଫାଷ୍ଟ ନରେନ୍ଦ୍ର ଶର୍ମା ଗୋଟେ ବ୍ରେକ୍ ଦେଇଥିଲେ "ଆ ଅବ୍ ଲୌଟ ଚଲେ"। ବହୁତ ଫେମସ୍ ସିରିଆଲ ଥିଲା। 1998ରେ ଆସିଥିଲା ଐଶ୍ୱର୍ଯ୍ୟା ପିକ୍ଚର "ଆ ଅବ୍ ଲୌଟ ଚଲେ"। ଆର ଟାଇଟଲ୍ ସଙ୍ଗଟା ମୋର ଥିଲା। ସିରିଆଲରେ 52 ଏପିସୋଡ଼ ଥିଲା, ଦୂରଦର୍ଶନ 1ରେ ରିଲିଜ୍ ହେଇଥିଲା।
ସେଟା ଗୋଟେ ସିରିଆଲ ଥିଲା, କିନ୍ତୁ ବଲିଉଡର ଫିଲ୍ମ ବି ଅଛି।
ସିରିଆଲ ଥିଲା, ପିକ୍ଚର ପରେ ହେଲା।
ହଁ ହଁ
ତା ସେଟା ଥିଲେ ଆପଣର ସ୍କ୍ରିନ୍ ପ୍ଲେ ଡାଇରେକ୍ଟର ଥିଲା ରବି ବର୍ମା, ବଲିଉଡ ଫେମସ୍ ଡାଇରେକ୍ଟର ରବି ବର୍ମା।
ତାର ହାତ ତଳେ ମୁଁ କାମ କରିଥିଲି, କିନ୍ତୁ ମ୍ୟୁଜିକ୍ ଡିରେକ୍ଟର ଥିଲା ନରେନ୍ଦ୍ର ଶର୍ମା। ତ ସେଇ ଗୀତଟା ବହୁତ ଫେମସ୍ ହେଇଥିଲେ।
ତ ସେଇଠୁ ଆପଣ କାମ କରିଛନ୍ତି ଏଥିରେ। ତାପରେ ବଲିଉଡ ଫିଲ୍ମ ବି ଆସିଥିଲା ଗୋଟେ।
ବଲିଉଡ ଫିଲ୍ମ ସେଟା ଥିଲା, ଆପଣ ରିଲିଜ୍ ହେଇନି ସେଟା, ସାଉଥ ଡବିଂ ଥିଲା ପିକ୍ଚର। ଆମେ ସ୍ୱପ୍ନ ଅବସ୍ଥି ସହିତ ମୁଁ ଡୁଏଟ୍ ସଙ୍ଗ ଥିଲା।
ଆପଣ ଯେତେବେଳେ ଓଡ଼ିଶା ଆସିଲେ, ଫାଷ୍ଟ ଭଜନ ହିଁ ଆରମ୍ଭ କରିଥିଲେ?
ନା, ମୁଁ ଦେଶିଆ ସଙ୍ଗରେ ଆରମ୍ଭ କରିଥିଲି।
ଦେଶିଆ ସଙ୍ଗ ଆରମ୍ଭ କରିଥିଲେ ପ୍ରଥମେ।
ଝିଲକି ଯିବା ବହୁତ ଫେମସ୍ ଥିଲା କୋରାପୁଟିଆ, ଝିଲକି ଯିପା ଝିଲକି ଯିପା ଝିଲକି ଯିପା ରେ ଏ ଏ ଏ ରେ ଏ ଏ ଏ ଝିଲକି ଯିପା, ବହୁତ ଫେମସ୍ ଥିଲା। ମୁଁ ଆକ୍ଟିଂ ବି କରିଥିଲି ତାର, କମେଡ଼ିଆନ।
ଆପଣ ପ୍ରଥମେ ଦେଶିଆ ଗୀତରୁ ହିଁ ଆରମ୍ଭ କଲେ, କାହିଁକିନା ସିଏ ବି ବହୁତ କଷ୍ଟ, ମାନେ ଗୋଟେ ଫୋକ୍ ସଙ୍ଗ।
ମାନେ କୋରାପୁଟିଆ ଭାଷା ବହୁତ ମିଠା ଭାଷା ମୋତେ ଲାଗୁଥିଲି। ଆଉ ମାନେ କ'ଣ କହିବେ, ଶ୍ରୀରାମ ଗୌଡ଼ ମ୍ୟୁଜିକ୍, ସାଇରାମ ମ୍ୟୁଜିକ୍ କମ୍ପାନୀର ମାଲିକ, ଆଉ ଅଶୋକ ସମ୍ରାଟ, ଶାହରୁଖ ଖାନ ଜିର ପିକ୍ଚର କେ जो ଆର୍ଟ ଡାଇରେକ୍ଟର ଥିଲା, ପିକ୍ଚର ନାଁ ଅଶୋକ ସମ୍ରାଟ, ତା ଆର୍ଟ ଡାଇରେକ୍ଟର ମୁନ୍ନା ଭାଇ ସିଦ୍ଧର୍ଶନ ନାୟକ, ତାର ଖୋଜରେ ତାର ସହିତ ମିଶିକି ବି ବହୁତ କାମ।
ଆପଣ ପ୍ରଥମେ କୋଉ ଗୀତଟି କରିଥିଲେ? ଏଇ ଗୀତ ଯୋଉଟା ଗାଇଲେ?
ନା ନା, ଏଇ ଗୀତରେ, ଏଇ ଗୀତରେ।
ସେ ଗୀତଟା ପର କ'ଣ ମୁଖଡ଼ା ତ
ତାପରେ ନା, ତାପରେ ଆଉ ଗୋଟେ ଗୀତ ଗାଇଥିଲେ ଶୈଳଭାମାର ସହିତ, ମନେ ପଡ଼େନା, ବହୁତ ପୁରୁଣା ଗୀତ।
ପ୍ରଥମେ ଦେଶିଆ ଗୀତ, କେତୋଟି ଦେଶିଆ ଗୀତ ଆପଣ କରିଛନ୍ତି?
ଦେଶିଆ ଗୀତ ତିନି ଚାରିଟା, ଚାରି ପାଞ୍ଚଟା କରିଛି।
କିନ୍ତୁ ହିଟ୍ ହେଇଛି ନାଇଁ? ଆପଣ ଏଇଟା ଯୋଉଟା କହିଲେ ବହୁତ ହିଟ୍ ଥିଲା।
ଝିଲକି ଯିବା ପ୍ରବଳ ହିଟ୍ ହେଇଥିଲା।
ହଁ, ସେଇଟା ଆଲବମ ଗୋଟେ ଥିଲା।
ଆଲବମ।
ସେତେବେଳେ ଆଲବମର ଜମାନା ଥିଲା, ବହୁତ କ୍ରେଜ ଥିଲା।
ହଁ, ଡିସ୍ ଥିଲା।
ହଁ, ତାପରେ ଆପଣ ଭଜନକୁ ଆସିଲେ।
ହଁ, ଭଜନ, ତାପରେ ତ ଆଧୁନିକ ଲାଇନରେ ତ ଆସିଗଲି। ଆଉ ଭଜନ
ଆପଣଙ୍କର ହିଟ୍ ହେଇଥିବା ଭଜନ ଗୁଡ଼ିକ ଭିତରେ କୋଉ କୋଉଟା ରହିଛି ଭଲ ଲାଗେ?
ଯେମିତି ଇରା ମହାନ୍ତି ଗୋଟେ ଗୀତ ବୁଲିଛେ।
ସବୁ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ ନେଇ ଆପଣ ଗୀତ ଗୁଡ଼ିକ କରାଇଛନ୍ତି, କାହିଁକିନା ଇରା ମହାନ୍ତିଙ୍କୁ ନେଇଛନ୍ତି, କରୁଣାକରଙ୍କୁ ନେଇଛନ୍ତି, ଶୈଳଭାମାଙ୍କୁ ନେଇଛନ୍ତି।
ଇଏ ଅଛି ଆପଣର ଅସୀମା ପଣ୍ଡା, ଆପଣର ହ୍ୟୁମାନ ସାଗର ତ ବହୁତ ଗୀତ, ମାନେ ଚାରି ପାଞ୍ଚଟା ଗୀତ ଗାଇ ସାରିଲି। ବର୍ତ୍ତମାନ ରିଲି ଆଉ ଗୋଟେ ଗୀତ ହେବାର ମୁଖେ ଯାଇଛି, ଏଇଟା ଆପଣଙ୍କୁ କହିବି, ଭଲ କହିଲେ, ବର୍ତ୍ତମାନ ହେବାର ମୁଖେ ଯାଉଛି ଏଟା।
ନୂଆ ଗୀତ ରିଲିଜ ହବ?
ଏବେ ହେବାକୁ ଯାଉଛି, ସେଟା ଅସୀମା ଗାଇବେ।
ଆଧୁନିକ?
ଆଧୁନିକ, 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 ଆଧୁନିକ।
ଆପଣ ଚୁଜ୍ କରନ୍ତି କଣ୍ଠଶିଳ୍ପୀଙ୍କୁ ନା?
ନା ନା, ପ୍ରଡ୍ୟୁସର ଚୁଜ୍ କରେ, ମୁଁ ବି ଚୁଜ୍ କରେ, ସେମିତି ନାହିଁ, ମୁଁ ବି ଚୁଜ୍ କରେ, ପ୍ରଡ୍ୟୁସର ବି ଚୁଜ୍ କରେ।
କିନ୍ତୁ ଡମି ଗାଇବାକୁ ହେଲେ ଆପଣ ତାଙ୍କୁ ଗାଇକି ଶୁଣାନ୍ତି?
ନା ନା, ମୁଁ ଗାଇ ଦିଏ। ଆবার କେତେବେଲା ଦେଖାଯାଏ ଯେ ସିଙ୍ଗର ଗାଇପାରିବି ନା, ତାର ଅସୁବିଧା ହେବ, ସେତେବେଳେ ଡେମି ଗାଇ ଦିଏ।
ଏମିତି କେତେବେଳେ ହେଇଛି କି ଆପଣ ଯାହାକୁ ଚାହୁଁଥିବେ ଏଇ ଗୀତଟି ସେ ସେଇଭଳି ଢଙ୍ଗରେ ଗାଇବା ପାଇଁ, ବଟ୍ ଆପଣ ସେତିକି ଜାଣିପାରୁନଥିବେ କି ଇଏ କଣ୍ଠଶିଳ୍ପୀ ଗୀତଟିକୁ ସେତିକି ଦେଇପାରୁନାହାନ୍ତି, ଆପଣ ମଝିରେ ଇଣ୍ଟରପ୍ଟ କରିଛନ୍ତି ଏବଂ ଗୀତଟିକୁ ପୁରା ଗାଇ ଶୁଣେଇଛନ୍ତି ତାଙ୍କୁ କି ମୋତେ ଏଇଭଳି ଦରକାର ବୋଲି?
ବହୁବାର। ଏଇଟା ହେଇଥିଲା କୁମାର ବାପିର ସହିତ, ମୋର ଫାର୍ଷ୍ଟ ପିକ୍ଚର I hate love. ସେତେବେଳେ କୁମାର ବାପିକୁ ମୁଁ ଦେଇଥିଲି ବିହୁ, ଅସମିଆ ବିହୁ ଫୋକ୍। ତ ସେଇ ଲାଇନଟା ତାର ଅଧା ଘଣ୍ଟା ଲାଗିଥିଲା ଗାଇବାକୁ। ତାପରେ ସେ କହିଲା, ଦାଦା, ଆପଣ ଶ୍ରୀଚରଣକୁ ଡାକି ଦିଅନ୍ତୁ। ଆରେ ତମେ ଗାଇବ, ମୋ ସହିତ ତମେ ଗାଅ। ଚାଲ ଉଡ଼ି ଉଡ଼ି ଯିବା ଦାରା ନା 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 ଆ ଦାରା ରା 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 ଆ ଏ ଜାଗାଟା ତାର ବହୁତ ଟଫ୍ ହୋଇଥିଲା, ମାନେ କିଛି କିଛି ଜାଗା ହେଇଯାଏ।
ଆପଣଙ୍କର ୱେଷ୍ଟ ବେଙ୍ଗଲ ଏବଂ ଆସାମର ବିହୁ ବହୁତ ବହୁତ ଫେମସ୍।
ହଁ, ବହୁତ ଫେମସ୍।
ଏବଂ ତାଙ୍କର ଯେତେବେଳେ ସେ ବିହୁର ସମୟ ଆସେ, ଦୁଇଥର ବିହୁ ହୁଏ ସେମାନଙ୍କର। ତ ସେ ବିହୁ ଟାଇମ୍ରେ ଯେଉଁ ଗୀତ ଗୁଡ଼ିକ ଆସେ, ସେ ବି ବହୁତ ସୁନ୍ଦର। ସେ ଆସାମର ଫୋକ୍ ସଙ୍ଗ ବହୁତ ସୁନ୍ଦର ଲାଗେ। ଆପଣ ସେ ଗୀତ ଜାଣିଛନ୍ତି ବିହୁ?
ନା ନା, ବିହୁ ମୋର ସେମିତି କିଛି ନାହିଁ, ବଟ୍ ଟଚ୍ ଦେଇକି ମୁଁ ଗୀତ କରିଥିଲି, ସେମିତି কোনো ଏକ୍ସପିରିଏନ୍ସ ନାହିଁ।
ଆପଣ ବେଙ୍ଗଲୀରେ ଗୀତ ଲେଖିଛନ୍ତି ନା ସ୍ୱର ଦେଇଛନ୍ତି ନା କେବଳ
ବେଙ୍ଗଲୀରେ ବହୁତ ଗୀତ ଲେଖା ଅଛି, ସୁର ବି ଦେଇଛି। ହେଲେ ବି ମୋର ଗୋଟେ ଫ୍ରେଣ୍ଡ ଏଇ ଗୀତଟା ଲେଖିଥିଲେ, ଅଲୋକ ଦେବ, ଯାହାର ନାଁ କହିଲି।
ହଁ ହଁ
ଗୋଟେ ହିନ୍ଦୀ ଗୀତ, ଆମର ଜଣେ ତୁଷାର ଏଣ୍ଟରଟେନମେଣ୍ଟ ମାଲିକ, ସେ କହିଥିଲେ ଯେ ଗୋଟେ ହିନ୍ଦୀ ଗୀତ ଦାଦା ତମେ ଗାଇବ। ଆଉ ନା, ମୁଁ ଖାଲି ମୁଁ ଗାଇଲେ କ'ଣ ନା, ତମେ ଗାଇବ। ତ ଅଲୋକ ଦେବ ମୋତେ ବହୁତ ପ୍ରେସର ଦେଇଥିଲେ ତାର ଲେଖା, କହିଲେ ଦାଦା ତମେ ଗାଇବ ନା। ଆଉ ଏ ନୀଳାଦ୍ରି ବିହାରୀ, ତାର ଘର ଭୁବନେଶ୍ୱର।
ଆପଣଙ୍କର ଇଚ୍ଛା ଆଉ କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ?
ମୁଁ ଫସିଯାଏ, ମୁଁ ଭାବି ଏକୁ ନେବି ଆର୍ଟିଷ୍ଟ ମୋର ହିସାବରେ ଦାଦା, ତୁମେ ଏଟା ସେଇ ଫିଲିଙ୍ଗସ୍ ଆସିବେନି। ଯେମିତି ଦୁର୍ଗା ମାଙ୍କ ଉପରେ ମୁଁ ଗୋଟେ ଗୀତ ଲେଖିଥିଲି, ତ ଆମର ଯେ ମ୍ୟୁଜିସିଆନ୍, ଏଠିର ଫେମସ୍ କିବୋର୍ଡ଼ ପ୍ଲେୟାର ବାବୁଲି ଭାଇ, ବାବୁଲି ବିଭୁ ପ୍ରସାଦ, ତା ସେ କହିଲେ, ଦାଦା, ତମେ ଗୀତଟା ବୋଲ। ସେ ଗୋଟେ ମୁହଁଟା ଥିଲା ଏମିତି, ଦୁର୍ଗେ ଦୁର୍ଗେ ଜୟ ମା ଦୁର୍ଗେ ଦୁର୍ଗେ ଜୟ ମା ଦୁର୍ଗେ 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 ଜୟ ମା ଦୁର୍ଗେ ଦୁର୍ଗେ ଜୟ ମା ଦୁର୍ଗେ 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 ଜୟ ମା ଦୁର୍ଗେ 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 ଜୟ ମା ଦୁର୍ଗେ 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 ଜୟ ଜୟ ମା ଦୁର୍ଗେ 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 ଜୟ ମା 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 ଦୁର୍ଗେ ଦୁର୍ଗେ ଜୟ ମା ଦୁର୍ଗେ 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 ଜୟ ମା ଦୁର୍ଗେ ଦୁର୍ଗେ ଜୟ ମା ଦୁର୍ଗେ। ଏ ପାଠଟା ତାର ବହୁତ
ଆପଣ ଏତେ ସୁନ୍ଦର ଗାଉଛନ୍ତି, ହୁଏତ ସେଇଥିପାଇଁ ସେମାନଙ୍କର କନଫିଡେଣ୍ଟ ଆପଣଙ୍କ ଉପରେ ଥିବ କି ଆପଣ ହିଁ ଏଇଟାକୁ ଜଷ୍ଟିସ୍ ଦେଇପାରିବେ। ସେଇଥିପାଇଁ ସେ ଆପଣଙ୍କୁ କହୁଥିବେ କି ଏ ଗୀତଟି ଆପଣ ଗାଆନ୍ତୁ। ବହୁତ ଭଲ ଲାଗିଲା, ଆପଣ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଲେ, ଆମ ସହିତ କଥା ହେଲେ।
ନା ନା ମୋର ବି ବହୁତ ସୌଭାଗ୍ୟ ଯେ ଆପଣ ମାନେ ଡାକିଛନ୍ତି।
ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣ ବି ଆମକୁ ଆଜି ଶୁଣେଇଲେ, ଦର୍ଶକମାନଙ୍କୁ ବି ଶୁଣେଇଲେ। ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ସମୟ ଶେଷ ହେଇଛି। ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖା ହେବ। ନମସ୍କାର।
ଓଡ଼ିଶା।